ନାଗ ସାପ ଖେଳେ ପଡ଼ିଆ ସାରା, ପ୍ରେମ କରୁଥିବା ବର୍ଷ ସାରା। ହଁ ଦର୍ଶକ ବନ୍ଧୁ, ନାଗ ସାପ ଖେଳେ ପଡ଼ିଆ ସାରା, ପ୍ରେମ କରୁଥିବା ବର୍ଷ ସାରା। ଗୋଟିଏ ଡାଳରେ ଦୁଇଟି ପକ୍ଷୀ, ଗୋଟିଏ ଡାଳରେ ଦୁଇଟି ପକ୍ଷୀ, ଭୁଲିଯିବ ନାହିଁ ଅନ୍ୟ ପିଲାକୁ ଦେଖି। ଆଜିକାଲିର ପୁଅ ଝିଅମାନେ ଅଧିକାଂଶ ସମୟରେ ରଙ୍ଗ ନମ୍ବର ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠନ୍ତି। କିଏ କେହି କାହାକୁ ଚିହ୍ନି ନଥିବେ, ଜାଣିନଥିବେ କି ବୁଝି ନଥିବେ, ହେଲେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ସେମାନେ ଅନେକ ଗଭୀର ଆଡ଼କୁ ଗତି କରନ୍ତି, କିନ୍ତୁ ନିଜର ପରିଚୟ, ନିଜର ସବୁ ଗୋପନ ରଖନ୍ତି। ସେମାନେ କ'ଣ କରୁଛନ୍ତି, ଜାତି କ'ଣ, ତାଙ୍କର ଷ୍ଟାଟସ୍ କ'ଣ, କିଛି ବି ପ୍ରକାଶ କରନ୍ତି ନାହିଁ। କିନ୍ତୁ ସେମାନେ କେବଳ ଗୋଟିଏ ଜିନିଷ ଜାଣନ୍ତି ନା, ମୁଁ ଭଲ ପାଉଛି ବା ଭଲ ପାଇବି। କିନ୍ତୁ ସେଇ ପୁଅ ଝିଅମାନେ ଜାଣିବା ଦରକାର ଯେ ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ? ସେମାନେ ଯାହା କରୁଛନ୍ତି ତାଙ୍କ ଗାର୍ଡ଼ିଆନ ଜାଣିଛନ୍ତି ତ? କାରଣ ଭଲ ପାଇବା ଗୋଟିଏ ଖେଳଘର ନୁହେଁ, ଏହା ଜନ୍ମ ଜନ୍ମାନ୍ତର ପାଇଁ। ଆଗ ଯୁଗର ଭଗବାନ ମାନେ ପ୍ରେମ କରୁଥିଲେ ସେମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, କିନ୍ତୁ ଆଜିକାଲିର ଏଇ ଅତ୍ୟାଧୁନିକ ଯୁଗର ଝିଅ ପୁଅମାନେ ପ୍ରେମ କରୁଛନ୍ତି ଯେଉଁଠି ନାହିଁ ସେଇଠି ଚଳେ। କିନ୍ତୁ ଯଦି ବି କୌଣସି ଗାର୍ଡ଼ିଆନ ଜାଣିଲା ବା ଯଦି ପିଲାମାନଙ୍କୁ ସେ ଆକଟ କଲା, କିନ୍ତୁ ଆଜିକାଲିର ସେ ଯେଉଁ ପୁଅ ଝିଅମାନେ, ସମସ୍ତେ ନୁହନ୍ତି, କିଛି ଗାର୍ଡ଼ିଆନ ମାନଙ୍କୁ ମଧ୍ୟ ମୁହଁରେ ଜବାବ ଦେଉଛନ୍ତି। ଏପରିକି ଯଦି କେହି ଗାର୍ଡ଼ିଆନ ଯଦି ଆକଟ କଲା ପୁଅ ଝିଅମାନଙ୍କୁ, ସେମାନେ ଶେଷରେ ଗୋଟିଏ ଶେଷ ରାସ୍ତା ଖୋଜୁଛନ୍ତି ଯେ ଆତ୍ମହତ୍ୟାଟେ କରୁଛନ୍ତି। ହେଲେ ପାଇବ କ'ଣ, ମିଳିବ ବା କେଉଁଠି, କ'ଣ ମିଳିବ ସେଥିରେ? ଏ ସୁନ୍ଦର ପୃଥିବୀରେ ମଣିଷ ଜୀବନ ଥରଟିଏ ମିଳେ। ତେଣୁ ଆମେ ଉପଭୋଗ କରିବା, ଖୁସିରେ ରହିବା, ଆନନ୍ଦିତ ହେବା, କାରଣ ପୃଥିବୀ ଏକ ସୁନ୍ଦର ଗ୍ରହ। ତେଣୁ ଆମେ ମଣିଷ ଜୀବନ ଥରୁଟିଏ ପାଇବା, ତେଣୁ ପ୍ରେମ କରିବା, ଭଲ ପାଇବା। ତୁମେ ଚାରି ଦିଗ ଦଶ ଦିଗ ସମସ୍ତଙ୍କୁ ଭଲ ପାଅ, ମନା ନାହିଁ, କିନ୍ତୁ ଭାବି ଚିନ୍ତିକି ବା ଚିନ୍ତା କରିକି। କାରଣ କଥାରେ ଅଛି, ଯଦି ନଦୀର ପାଣି ବା ପାଟିର ବା ବଚନ ଥରେ ଯଦି ବାହାରି ଯାଏ, ଆଉ କେବେ ବି ପଛକୁ ଫେରିବନି। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ ହେଲା, ଯଦି କୌଣସି ପୁଅ ଝିଅ ଥରେ ଯଦି ଗୋଡ଼ ଖସିଯାଏ ବା ସେମାନେ ଯଦି ଥରେ ଯଦି ଭୁଲ ରାସ୍ତାକୁ ବାଛି ନିଅନ୍ତି, ସେମାନେ ଆଉ କେବେ ବି ପଛକୁ ଫେରି ପାରିବେନି। ସେଥିପାଇଁ ସେମାନଙ୍କୁ ପୂର୍ବରୁ ସତର୍କ ରହିବାକୁ ପଡ଼ିବ। ବାହା ହେବ, ପ୍ରେମ କରିବ, ଠିକ୍ ଅଛି, କିନ୍ତୁ ତାର ଗୋଟେ ସମୟ ସୀମା ଥାଏ। ହଁ ଦର୍ଶକ ବନ୍ଧୁ, ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜିର ଏ ସମାଜରେ ଅନେକ ଅନମେଚର୍ଡ ଡେଥ୍ ହେଉଛି ବା ଅନମେଚର୍ଡ ଲଭ୍ ହେଇଯାଉଛି। ଯେଉଁମାନଙ୍କର ବୟସ ହେଇନି, ଅଣ୍ଡର 18, ସେମାନେ ବି ମଧ୍ୟ ବାହା ହେଇଯାଉଛନ୍ତି। ତ ମୋର କହିବାର କଥା ଯେ ସେମାନେ ବୟସ ହେଲେ କରିବେ ବା ବୟସ ହେଲେ ବିବାହ କରିବେ, କିନ୍ତୁ ତା ପୂର୍ବରୁ ନୁହେଁ। ଏବଂ ଏପରିକି ସରକାର ମଧ୍ୟ ସେଥିରେ ସ୍ୱୀକାର କରନ୍ତିନି। କଥାରେ ଅଛି, ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେଇ ପୁଅ ଝିଅ ମହାନ ହୋଇଥାଏ ଯିଏକି ସେ ଭୁଲକୁ ବୁଝି ଠିକ ବାଟକୁ ଫେରିଆସେ। ସେଥିପାଇଁ କୁହନ୍ତି, ସବୁ ଜିନିଷ ପାଖରେ ଥିଲେ ତାର ଗୁରୁତ୍ୱ ବୁଝି ହୁଏ ନାହିଁ, ଦୂରେଇ ଗଲା ପରେ ତାର ଇମ୍ପୋର୍ଟାଣ୍ଟ ବା ତାର ଗୁରୁତ୍ୱ ସେତେବେଳେ ବୁଝି ହୁଏ। ଶେଷରେ ଯାଇଥାଏ, କିନ୍ତୁ ସେତେବେଳେ ଆଉ କିଛି ବି ନଥାଏ, ବଟ୍ ସେତେବେଳକୁ ସବୁ କିଛି ଶେଷ ହୋଇଯାଇଥାଏ। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ନିଶ୍ଚିତ ଭାବରେ ଭଲ ହୋଇଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଶେଷରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ ଯେ ଭିଡ଼ିଓଟି କିପରି ଲାଗିଲା। ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।